ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରନ୍ତୁ। ସମସ୍ତେ ଚାହାନ୍ତି କିଛି ନା କିଛି ବିଜନେସ୍ କରିବା ପାଇଁ, ତ ଆପଣଙ୍କୁ କିଛି ଡିଫରେଣ୍ଟ ଆଉ ୟୁନିକ୍ କରିବାକୁ ପଡ଼ିବ। ଦେନ୍ ଆପଣ ମାର୍କେଟରେ ସର୍ଭାଇଭ୍ କରିପାରିବେ। କାହିଁକିନା ଆପଣ ନିଜେ ଦେଖିପାରୁଥିବେ, ସବୁ କ୍ଷେତ୍ରରେ କେତେ କେତେ କମ୍ପିଟିଟର୍ସ ଅଛନ୍ତି। ତ ମାର୍କେଟରେ ସର୍ଭାଇଭ୍ କରିବାକୁ ହେଲେ ଆପଣଙ୍କୁ କିଛି ଡିଫରେଣ୍ଟ, କିଛି ୟୁନିକ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ଡିଫରେନ୍ସ ଆଉ ୟୁନିକ୍ ବିଜନେସ୍ ନେଇକି ଆସିଛି। ମାନେ ବିଜନେସ୍ ତ ଓଲ୍ଡ, ବଟ୍ ତାକୁ ଆମେ ଯେଉଁ ପ୍ରଣାଳୀ କରିବା, ଯେଉଁ ପଦ୍ଧତିରେ କରିବା, ସେଇଟା ବିଲକୁଲ ନୂଆ। ଆପଣ ନିଜେ ଦେଖିଲେ ମଧ୍ୟ ଆପଣଙ୍କୁ ମଧ୍ୟ ବହୁତ ଆଟ୍ରାକ୍ଟିଭ୍ ଲାଗିବ ସେ ବିଜନେସ୍। ଆପଣ ବିଜନେସ୍ ନ କଲେ ବି ଆପଣ ଦେଖିକି ସେ ପ୍ରଡ଼କ୍ଟକୁ ଖାଇବାକୁ ଇଚ୍ଛା ହେବ। ଯଦି ଆପଣଙ୍କର ଇଚ୍ଛା ହେବ, ସେମିତି କେତେ ଲୋକଙ୍କର ଇଚ୍ଛା ହେବ ଠିକ୍ ଠିକଣା ନାହିଁ। ତାହେଲେ ଯିଏ ବିଜନେସ୍ କରିଥିବ ତାର କେତେ ପ୍ରଫିଟ୍ ହେବ, ଟିକେ ଭାବନ୍ତୁ। ତ ଫ୍ରେଣ୍ଡସ୍, ବିଜନେସ୍ର ନାମ ହେଉଛି ପାନିପୁରୀ ଗୋଲଗୁପେ, ଯାହାକୁ ଆମେ ଓଡ଼ିଆରେ ଗୁପଚୁପ୍ ବିଜନେସ୍ ବୋଲି କହିଥାଉ। ତ ମୁଁ କହିବି, ଆପଣ କେମିତି ୟୁନିକ୍ ଟାଇପ୍ର ଗୋଲଗୁପା ବିଜନେସ୍ କରିପାରିବେ, ମାନେ ଗୁପଚୁପ୍ ବିଜନେସ୍ କରିପାରିବେ, ଯେଉଁଥିରେ କଷ୍ଟମର ଫୁଲ୍ ଆଟ୍ରାକ୍ଟିଭ୍ ହେବେ ଆପଣଙ୍କ ଗୁପଚୁପ୍ ଖାଇବା ପାଇଁ। ଆଗରୁ କ'ଣ କରୁଥିଲେ? ଗୋଟେ ଠେଲା ଲଗେଇକି ସେଇଥିରେ ଗୁପଚୁପ୍ ଆମକୁ ଦେଉଥିଲେ ଖାଇବା ପାଇଁ। ଆଉ ଯେଉଁଥିରେ ଖଟା ପାଣି ରଖୁଥିଲେ, ସେ ଏକ ମାଠିଆ କିମ୍ବା ଗୋଟେ ପ୍ଲାଷ୍ଟିକ୍ ଡବା ଭିତରେ ଓପନଲି ରଖୁଥିଲେ। ସେ ଯେତେବେଳେ ଆମକୁ ଗୁପଚୁପ୍ ଦିଅନ୍ତି ଖାଇବା ପାଇଁ, ସେ ଖଟା ପାଣିରେ ହାତ ବୁଡ଼େଇକି ଆମକୁ ଦିଅନ୍ତି। କେହି କେହି ଲୋକ ତ ଗ୍ଲୋଭ୍ସ ବି ୟୁଜ୍ କରନ୍ତିନି। ଏତେ ସବୁ ଦେଖିକି ବି ଆମେ ଗୁପଚୁପ୍ ଖାଉ, ଛାଡ଼ି ଦେଉନି, ଖାଉ ତ ନିଶ୍ଚିତ। କାହିଁକି ନା ଆମ ପାଟିକୁ ଟେଷ୍ଟି ଲାଗେ, ବହୁତ ସୁସ୍ୱାଦୁ। ତ ଆମେମାନେ ଏସବୁ ଦେଖିକି ମଧ୍ୟ ଇଗ୍ନୋର କରିକି ଆମେ ଖାଇଥାଉ। ଆଉ ଏମିତି କିଛି ଲୋକ ଅଛନ୍ତି ମଧ୍ୟ ଏସବୁ ଦେଖିକି ମଧ୍ୟ ଇଗ୍ନୋର କରିକି ପଳାନ୍ତି। ଯେଉଁଠି ସାଫ ସୁତୁରା ନଥିବ, ହାତ ବୁଡ଼େଇକି ଦେଉଥିବେ ଖଟା ପାଣିରେ। କିଛି ଲୋକ ମଧ୍ୟ ଏସବୁ ଦେଖିକି ଏସବୁ ପସନ୍ଦ କରନ୍ତିନି, ତ ସେଠି ମଧ୍ୟ ସେମାନେ ପାନିପୁରୀ ଖାଇବା ପସନ୍ଦ କରନ୍ତିନି। ବଟ୍ ଏବେ ଯେଉଁ ପାନିପୁରୀ ରଖିବା ପାଇଁ ମେସିନ୍ ଆସିଛି ଆଉ ଖଟା ପାଣି ଦେବାର ଯେଉଁ ସିଷ୍ଟମ୍ ଅଛି, ସେ ଆପଣଙ୍କୁ ବହୁତ ନିଆରା ଲାଗିବ। ପୁରା ଡିଫରେଣ୍ଟ, ପୁରା unique, fully automatic sensor system. ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, ପୁରା ସାଫ ସୁତୁରା, ଏକଦମ କ୍ଲିନ୍। ଗୁପଚୁପରେ ଖଟା ପାଣି ଦେବା ପାଇଁ ଏଥିରେ ନୋଜଲ ସିଷ୍ଟମ୍ ହୋଇଥାଏ। ସେଇ ନୋଜଲ ଆଗରେ ଆପଣ ଗୁପଚୁପ ରଖିଦେଲେ ପାଣି ଅଟୋମେଟିକ୍ ଫିଲ୍ଅପ୍ ହୋଇଯାଇଥାଏ। କେତେ ବଢ଼ିଆ ସିଷ୍ଟମ୍ ଦେଖନ୍ତୁ। ନା ସେଥିରେ କିଏ ହାତ ବୁଡ଼େଇବ, ନା ସେ ଓପନ୍ରେ ଅଛି, ନା ଧୂଳି କିଛି ବାହାର ପଦାର୍ଥ ସେଥିରେ ପଡ଼ିପାରିବ, ଏକଦମ ସେଫ୍। ଏଥିରେ ନୋଜଲ ସିଷ୍ଟମ୍ ରଖାଯାଇଛି। 3 ଟିକିଆ, 4 ଟିକିଆ, 6 ଟିକିଆ, ଏଇ ଟାଇପ୍ର ନୋଜଲ ଚାରିପଟେ ଦିଆଯାଇଛି ଏଇ ମେସିନ୍ର। ଯେକୌଣସି ନୋଜଲରେ ବିଭିନ୍ନ ପ୍ରକାର ଫ୍ଲେଭରର ଖଟା ପାଣି ଦିଆଯାଇଥାଏ। କେଉଁଥିରେ ତେନ୍ତୁଳି, କେଉଁଥିରେ ଜିରା, କେଉଁଥିରେ ଜିଞ୍ଜର ଗାର୍ଲିକ୍, କେଉଁଥିରେ ଧନିଆ, ଏମିତି ବିଭିନ୍ନ ପ୍ରକାର ଫ୍ଲେଭର ନୋଜଲର ରହିଅଛି। ଆପଣଙ୍କର ଯେଉଁ ଫ୍ଲେଭର ଆବଶ୍ୟକ ଖଟା ପାଣି, ଆପଣ ତା ପାଖରେ ଆପଣଙ୍କ ଗୁପଚୁପଟିକୁ ରଖିଲେ ସେଇ ଖଟା ପାଣି ସେଥିରୁ ବାହାରି ଆପଣଙ୍କ ଗୁପଚୁପରେ ଫିଲିଂ ହୋଇଯାଏ, ଯାହା ଆପଣ ତାପରେ ଖାଇପାରିବେ। କେତେ ସୁବିଧା ଦେଖନ୍ତୁ, ଆଉ କେତେ ଆଟ୍ରାକ୍ଟିଭ୍ ବି, ଆଉ ଏକଦମ ସେଫ୍, ନା କିଛି ଅପରିଷ୍କାର, ପୁରା କ୍ଲିନ୍। ଏମିତି ବିଭିନ୍ନ ପ୍ରକାର ଫ୍ଲେଭରର ଖଟା ପାଣି ଆପଣ ଏନ୍ଜୟ କରିପାରିବେ ଆଉ କଷ୍ଟମରକୁ ମଧ୍ୟ ଆରାମସେ ବହୁତ ଭଲସେ ଖୁଆଇ ପାରିବେ। ଗୁପଚୁପଟିକୁ ଏଇ ନୋଜଲ ସାମ୍ନାକୁ ରଖିଲେ ଅଟୋମେଟିକ୍ ସେଥିରୁ ବିଭିନ୍ନ ଫ୍ଲେଭରର, ଯେକୌଣସି ନୋଜଲ ପାଖରେ ରଖିଲେ ସେଥିରେ ଯେଉଁ ଫ୍ଲେଭର ଥିବ, ସେଇ ଫ୍ଲେଭରର ଖଟା ପାଣି ଅଟୋମେଟିକ୍ ଆସି ଗୁପଚୁପରେ ଲୋଡ଼୍ ହେଇଯିବ। ଏହି ନୋଜଲ ସିଷ୍ଟମ୍ ମେସିନ୍ର ଚାରିପଟେ ଦିଆଯାଇଛି, ତ ଚାରିପଟେ ଲୋକମାନେ ଆରାମସେ ଠିଆ ହେଇକି ମଧ୍ୟ ଖାଇପାରିବେ। ଏହି ମେସିନ୍କୁ ବାହାର କରିଛନ୍ତି ପେଙ୍ଗୁଇନ୍ ଇଞ୍ଜିନିୟରିଂ ସଂସ୍ଥା। ତା ସହିତ ମଧ୍ୟ ଆହୁରି ମଧ୍ୟ ଅଛନ୍ତି ସିନିୟର୍ଜି ଟେକ୍ନିକ୍ସ। ଏମିତି ଟେକ୍ନିକାଲ ସଂସ୍ଥା ଏଇସବୁ ମେସିନ୍ ବାହାର କରୁଛନ୍ତି। ଆମର କେତେ ସୁବିଧା ହେବ ଆଉ କେତେ ବିଜନେସ୍ ମଧ୍ୟ ଡେଭଲପମେଣ୍ଟ ହେଇପାରିବ ଆଉ କେତେ ଆଟ୍ରାକ୍ଟିଭ୍ ମଧ୍ୟ ରହିବ, ଆପଣ ନିଜେ ଭାବନ୍ତୁ। ଆଗରୁ ତ କେତେ କ'ଣ ଅପରିଷ୍କାର ମଧ୍ୟ ହେଉଥିଲା, କିନ୍ତୁ ଏବେ ପୁରା ସେଫ୍, ପୁରା କ୍ଲିନ୍। ଅପରିଷ୍କାର ଦେଖିକି ମଧ୍ୟ ଆମେ ଖାଉ, ତା ମାନେ ନୁହେଁ ଯେ ଆମେ ଖାଇବା ଛାଡ଼ି ଦେଇଛୁ ଗୁପଚୁପ୍, କିନ୍ତୁ ଖାଉ ଆମେ। ବଟ୍ ଏବେ ତ ପୁରା ସେଫ୍ ନା, ତ ଖାଇବା ଏବେ ଦୁଇ ଗୁଣ। ତାହେଲେ ବିଜନେସ୍ କେମିତି ହେବ ଟିକେ ଭାବିପାରନ୍ତୁ। ଯେକୌଣସି ନୂଆ ଜିନିଷ ଯଦି ମାର୍କେଟକୁ ଆସେ, ତା'ର ଚାହିଦା ବହୁତ ଥାଏ ଆଉ ଲୋକମାନେ ମଧ୍ୟ ବହୁତ ତା ପ୍ରତି ଆକୃଷ୍ଟ ହୁଅନ୍ତି। ସେ ଭଲ ହେଉ କି ଖରାପ ହେଉ, ଲୋକ ପ୍ରଥମେ ଯାଇକି ତା ଟେଷ୍ଟ ନିଅନ୍ତି। ଆଉ ଏ ଯେଉଁ ପେଙ୍ଗୁଇନ୍ ଇଞ୍ଜିନିୟରିଂ କମ୍ପାନୀ ଅଛି, ଆପଣ ଯଦି ତାହାର ଟେଷ୍ଟ, ଗୁପଚୁପ୍ର ଟେଷ୍ଟ ବନେଇବା ଜାଣିନାହାନ୍ତି, ନୂଆ କରିବା ପାଇଁ ଚାହାନ୍ତି, ସେ ମଧ୍ୟ ଗୁପଚୁପ୍ର ନିଆରା ଟେଷ୍ଟ କିପରି ବନେଇ ପାରିବେ, ତାର ମଧ୍ୟ ଫର୍ମୁଲା ଆପଣଙ୍କୁ ସିଏ ଦେଇଥାଏ। ତ ଯଦି ଆପଣ ଫ୍ରେସର ଅଛନ୍ତି, ଗୁପଚୁପ୍ ବିଜନେସ୍ କରିବା ପାଇଁ ଚାହାନ୍ତି, ତ ଚାହିଁଲେ ଆପଣ ସେମାନଙ୍କୁ କଣ୍ଟାକ୍ଟ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତାଙ୍କ ୱେବସାଇଟ୍ର ନମ୍ବର ମଧ୍ୟ ଦେଇଦେବି, ଆପଣ ଚାହିଁଲେ କଣ୍ଟାକ୍ଟ ସେମାନଙ୍କ ସହ କରିପାରିବେ। ଏ ମସିନ୍କୁ ନେଇ କୌଣସି ମଲ୍ ସାମ୍ନାରେ, ସ୍କୁଲ ପାଖରେ, କଲେଜ ପାଖରେ ଯଦି ଆପଣ ଲଗେଇ ଦିଅନ୍ତି, ତ ଆପଣଙ୍କ ବିଜନେସ୍ କ'ଣ ହେବ ନିଜେ ଚିନ୍ତା କରନ୍ତୁ। ବିଜନେସ୍ ଆପଣଙ୍କର 3 ଗୁଣ ବଢ଼ିଯିବ। ଗୁପଚୁପ୍ର ଚାହିଦା ତ ଆପଣ ନିଜେ ଜାଣନ୍ତି। ଆମର ଯେଉଁ ଗର୍ଲସ ମାନେ ଅଛନ୍ତି ସ୍ପେସିଆଲି, ସେ ଗୁପଚୁପ୍ ଆଉ ତା'ର ଖଟା ପାଣି ଯଦି ତାଙ୍କୁ ପୁରା ପେଟିଟା ସାରା ଦିଆଯାଇଥାଏ, ତଥାପି ସେ ତାଙ୍କ ପାଇଁ ଗୁପଚୁପ୍ କମ୍ ହେବ।
ଆକ୍ଚୁଆଲି ଝିଅ ପିଲାମାନଙ୍କର ଭାରି ପସନ୍ଦ ଗୁପଚୁପ୍। ସେମିତି ପୁଅ ପିଲା ବି କମତି ନୁହନ୍ତି, ସେମାନେ ମଧ୍ୟ ସାଙ୍ଗସାଥିରେ ମେଳ ହେଇକି ମଧ୍ୟ ଖାଆନ୍ତି। ଏମିତିରେ ବହୁତ ମଧ୍ୟ ଗୁପଚୁପ୍ କମ୍ପିଟିସନ୍ କରନ୍ତି। ଏଥିରେ ଫାଇଦା ହେଇଯାଏ ଗୁପଚୁପ୍ ବାଲାର। ଖାଲି ପୁଅ ଝିଅ ନୁହେଁ, ସମସ୍ତ ବର୍ଗର ଲୋକ ମଧ୍ୟ ଗୁପଚୁପ୍ ଖାଇବାକୁ ପସନ୍ଦ କରନ୍ତି, କାହିଁକିନା ଏହା ପାଟିକୁ ଟେଷ୍ଟି ଲାଗେ। ସାଧାରଣ ଠେଲାରେ ତ ଏତେ ବିଜନେସ୍ ହେଉଥିଲା, ତ ଭାବନ୍ତୁ ଏଇଟା ଏବେ ସେଫ୍ ପୁରା ଆଉ ପୁରାପୁରି କ୍ଲିନ୍, ତ କେମିତି ବିଜନେସ୍ ହେବ ନିଜେ ଭାବନ୍ତୁ। ଆଉ ଯେତେ ସବୁ ଗୁପଚୁପ୍ ଭାଇମାନେ ବିଜନେସ୍ କରୁଛନ୍ତି, ସେ ଏ ଭିଡ଼ିଓଟାକୁ ନିଶ୍ଚିତ ଦେଖନ୍ତୁ। ଆପଣ ମଧ୍ୟ ଚାହିଁଲେ ଆପଣଙ୍କ ବିଜନେସ୍କୁ ଆହୁରି ମଧ୍ୟ ଡେଭଲପମେଣ୍ଟ କରିପାରିବେ। ବହୁତ ବଢ଼ିଆ ମେସିନ୍ ଇଏ। ଚାରିପଟୁ ନିବୁଜ ଅଛି, ବାହାର ଜିନିଷ କିଛି ବି ଆ ଭିତରେ ପଶିବାର ନାହିଁ, ପୁରା ସେଫ୍। ନୋଜଲ ସିଷ୍ଟମ୍ ଦିଆଯାଇଛି ଖଟା ପାଣି ବାହାରିବା ପାଇଁ। ବିଭିନ୍ନ ଫ୍ଲେଭରର ଖଟା ପାଣି ଆପଣ ପାଇପାରିବେ। ବାସ୍, ଆପଣଙ୍କର ଯେଉଁ ଫ୍ଲେଭର ଦରକାର, ସେଇ ନୋଜଲ ସାମ୍ନାରେ ଆପଣ ପାନିପୁରୀ ରଖିଦିଅନ୍ତୁ, ସେ ଅଟୋମେଟିକ୍ ସିଷ୍ଟମ୍ରେ ପାନିପୁରୀରେ ଫିଲ୍ ହେଇଯିବ। ତାପରେ ଆପଣ ଏହାର ଟେଷ୍ଟ ନେଇପାରିବେ। ଖାଲି ସେତିକି ନୁହେଁ, ପେଙ୍ଗୁଇନ୍ ଇଞ୍ଜିନିୟରିଂ ସଂସ୍ଥା ଆପଣଙ୍କୁ ଏ ମେସିନ୍ ସହ ଗୁପଚୁପ୍ କେମିତି ବନାହେବ, ତା'ର ରିଅଲ୍ ମସଲା କ'ଣ, କେମିତି କ'ଣ କଲେ ଅଧିକ ଟେଷ୍ଟ ହେବ, ତା'ର ମଧ୍ୟ ଫର୍ମୁଲା ଆପଣଙ୍କୁ ଦେଇଥାଏ। ଏ ମେସିନ୍ ବହୁତ ବଢ଼ିଆ ମେସିନ୍, ବହୁତ ଇଜି ମଧ୍ୟ। ବାସ୍, ଆପଣଙ୍କୁ ପାନିପୁରୀରେ ମସଲା ଭର୍ତ୍ତି କରିବେ ଆଉ ବାସ୍ କଷ୍ଟମରକୁ ଦେବେ। କଷ୍ଟମର ନେଇକି ତାଙ୍କର ଯେଉଁ ଫ୍ଲେଭର ଅନୁସାରେ ସେ ଫ୍ଲେଭର ଆଗରେ ଗୁପଚୁପ୍ ରଖିଦେଲେ ସେଥିରେ ଖଟା ପାଣି ଅଟୋମେଟିକ୍ ଫିଲ୍ଅପ୍ ହେଇଯାଏ। ତାପରେ ସେ ତା'ର ମଜା ନେଇପାରିବେ। ମୁଁ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେମାନଙ୍କ ସହ କଣ୍ଟାକ୍ଟ ମଧ୍ୟ କରିପାରିବେ। ତାଙ୍କ ୱେବସାଇଟ୍ ମାଧ୍ୟମରେ ନମ୍ବର ମଧ୍ୟ ଦେଇଦେବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ।